5ଟି ସଚିବଙ୍କ ପାଖରେ ପଲେ ଆପଣମାନେ ଜାଣିଛନ୍ତି, 5ଟି ସଚିବ ବର୍ତ୍ତମାନ ରାଜନୀତି କରୁଛନ୍ତି। 5ଟି ସଚିବ ଏଭଳି କଥାକୁ ସେ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ମଧ୍ୟ ତାଙ୍କ ପାଖରେ ଏକଥା ପହଞ୍ଚୁଥିଲେ ମଧ୍ୟ ସେ ଯେଇଠି ଭୋଟ ଅଛି, ଯେଇଠି ଭୋଟ ବ୍ୟାଙ୍କ ଅଛି, ସେ ସେଇଠି ହିଁ ଲୋକମାନଙ୍କ ସହିତ ରହୁଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ରାଜନୀତି କରୁଛନ୍ତି। ଏବଂ ଆମର ଯେଉଁ 110 ବାଳିକା ବିଦ୍ୟାଳୟ ହେଉ, 326 ବିଦ୍ୟାଳୟ ହେଉ ବା 399 ବିଦ୍ୟାଳୟ, ଏମାନେ ସେଭେନ୍ଥ ପେରୁ ବଞ୍ଚିତ ହୋଇଛନ୍ତି। ବିଶେଷ କରି ଦୁଃଖର କଥା, 194 ବିଦ୍ୟାଳୟ ଯେଉଁମାନେ ଆଜି 20-25 ବର୍ଷ ଧରି ବିଦ୍ୟାଳୟରେ କାମ କରୁଛନ୍ତି, ସେମାନେ ଟଙ୍କାଟିଏ ମଧ୍ୟ ଦରମା ପାଉନାହାନ୍ତି। ଏ ଅତ୍ୟନ୍ତ ଦୁଃଖର ବିଷୟ। ସରକାର ଡିଣ୍ଡିମ ପିଟୁଛି, ଲୋକାଭିମୁଖୀ ସରକାର, କିନ୍ତୁ ଏ ଶିକ୍ଷକ ମାରଣ, ଆମେ କହିବୁ ଶିକ୍ଷକ ମାରଣ ସରକାର। ନିଶ୍ଚିତ ଭାବରେ ସରକାର ଶିକ୍ଷକମାନଙ୍କର ପେଟକୁ ନାତ ମାରୁଛି। ଏଇଭଳି ଯଦି ସରକାର ଆମ କଥାକୁ ବେଖାତିର କରନ୍ତି, ତାହେଲେ ଆମେ ଆଜି 3 ଦିନ ଧରି ଅହରାତ୍ର ଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ଆମେ ଦାବି ପୂରଣ ନ କରିଛୁ, ସେ ପର୍ଯ୍ୟନ୍ତ ଏ ରାଜଦାଣ୍ଡରୁ ଆମେ ହଟିବୁ ନାହିଁ। ସରକାରଙ୍କୁ ଠିକ୍ ସମୟରେ ଆମେ ଜବାବ ଦେବୁ, ଭୋଟ ବ୍ୟାଙ୍କରେ ମଧ୍ୟ ଜବାବ ଦେବୁ। ସରକାର ଜାଣିନାହାନ୍ତି ଶିକ୍ଷକଙ୍କ ପଛରେ କେଉଁମାନେ ଅଛନ୍ତି, ଶିକ୍ଷକମାନଙ୍କ ପଛରେ ଛାତ୍ରମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି। ତେଣୁ ଏସବୁ ଦାବି ଯଦି ଆମର ଶୀଘ୍ର ସରକାର ପୂରଣ ନ କରନ୍ତି, ଆଗାମୀ ଦିନରେ ଆଜିଠାରୁ ଆରମ୍ଭ ହେଲା, ଆଜିଠାରୁ 3 ଦିନ ଧରି ଆମେ ଏଠି ଅହରାତ୍ର ଧାରଣା ଦେବ ସହିତ କଣ୍ଟିନ୍ୟୁଆସ୍ ଏଠି ଆମେ ବସି ରହିବୁ ଏବଂ ସରକାରଙ୍କୁ ଦେଖାଇଦେବୁ ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟାର କେତେ ମାତ୍ରାରେ ତାକତ ଅଛି। ନିଶ୍ଚିତ ଭାବରେ ସରକାରଙ୍କ ସହିତ ଆମେ ମୁକାବିଲା ପରିସ୍ଥିତିରେ ଆସିବୁ, ଏଥିରେ ସନ୍ଦେହ ନାହିଁ।